ଦିଲ୍ଲୀ ଏମ୍ସରେ ଭୟଙ୍କର ଅଗ୍ନିକାଣ୍ଡ। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଦେଶର ରାଜଧାନୀ ଦିଲ୍ଲୀରେ ସବୁଠାରୁ ବଡ଼ ସରକାରୀ ଡାକ୍ତରଖାନାରେ ଏପରି ଅଗ୍ନିକାଣ୍ଡ ରୋଗୀଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛି। ସୂଚନା ଅନୁସାରେ ନିଆଁ ଏମ୍ସର ପ୍ରଥମ, ଦ୍ୱିତୀୟ ମହଲାରେ ଲାଗିଛି। ଏମ୍ସର ଟିଚିଂ ବ୍ଲକରେ ଲାଗିଛି ଏହି ନିଆଁ। ନିଆଁ ଲାଗିବା ଖବର ମିଳିବା ପରେ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଦମକଳ ଗାଡ଼ି। ଶେଷ ଖବର ସୁଦ୍ଧା ନିଆଁ ଲିଭାଇବାରେ ପ୍ରାୟ 34ଟି ଦମକଳ ଗାଡ଼ି ନିୟୋଜିତ ହୋଇଛି। ଅଗ୍ନିକାଣ୍ଡ ଘଟଣା ପରେ ଏମ୍ସ ଡାକ୍ତରଖାନାର ଏମର୍ଜେନ୍ସି ବିଭାଗକୁ ବନ୍ଦ କରିଦିଆଯାଇଛି। ଏମ୍ସ ଦେଶର ସବୁଠାରୁ ବଡ଼ ଡାକ୍ତରଖାନା। ଏଠାରେ କିଭଳି ନିଆଁ ଲାଗିଲା ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ। ତାଙ୍କର ଅବସ୍ଥା ଏବେ ଗମ୍ଭୀର ରହିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବାକୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବିଭିନ୍ନ କେନ୍ଦ୍ରମନ୍ତ୍ରୀ ପ୍ରତିଦିନ ଗସ୍ତ କରୁଥିବା ବେଳେ ଏଭଳି ଅଗ୍ନିକାଣ୍ଡ ଘଟଣା ଏମ୍ସର ପ୍ରଶାସନକୁ ବଡ଼ ଚ୍ୟାଲେଞ୍ଜ ଦେଇଛି।